ନମସ୍କାର, ମୁଁ ଚିନ୍ମୟୀ, ମୋ ଟିପ୍ସ ମୋ ଘରୁ। ମୁଁ ଆଜି କେତୋଟି ମହତ୍ତ୍ୱପୂର୍ଣ୍ଣ କଥାବସ୍ତୁ ଉପସ୍ଥାପନା କରିବାକୁ ଯାଉଛି ଆମର ବାସ୍ତୁ ବିଷୟରେ ଏବଂ ଆମର ସକାରାତ୍ମକ ଉର୍ଜା କିପରି ଘରକୁ ଆସିବ ଏବଂ ଘରୁ କିପରି ଆମର ନେଗେଟିଭ୍ ଏନର୍ଜି ବାହାରକୁ ଚାଲିଯିବ, ସେ ବିଷୟରେ ବହୁତ ଇମ୍ପୋର୍ଟାଣ୍ଟ ସବୁ ବିଷୟବସ୍ତୁ ଅଛି। ପ୍ରଥମେ ଆମର ଦ୍ୱାର ଗଣେଶ। ଦ୍ୱାର ଗଣେଶ ନିହାତି ଆମର କଳା ରଙ୍ଗର ହେବା ଉଚିତ ଏବଂ ଦ୍ୱାର ଗଣେଶ ହେଉଛନ୍ତି ଆମର କଳା ଗଣେଶ କେତୁଙ୍କର ଇଷ୍ଟ ଦେବତା। ତେଣୁ କେତୁ ଯାହାର ଅଶୁଭ ଘରେ ଥାଏ, କେତୁ ପୀଡ଼ିତ ଯେଉଁମାନେ ଥାଆନ୍ତି, ବିଶେଷ କରି ସେମାନଙ୍କର ବିଭିନ୍ନ ପ୍ରକାର ପେଟଜନିତ ଶରୀରର ବିଭିନ୍ନ ତଳ ଅଂଶ, ତଳ ଅଙ୍ଗ ବହୁତ ପୀଡ଼ାଦାୟକ ହେଇଥାଏ। ବିଭିନ୍ନ ପ୍ରକାର ବଥ ସବୁ କଷ୍ଟଦାୟକ ତାଙ୍କ ଶରୀରକୁ କରିଥାଏ। ବିଶେଷ ଭାବରେ ବିଭିନ୍ନ ଶୂଳ ଯେଉଁ କହନ୍ତି ଆମର ବଥ ଶୂଳ ହେଇଥାଏ କେତୁ ପୀଡ଼ା ହେଲେ। ଏବଂ ପୁଅ ପିଲାଙ୍କର ଯେହେତୁ କେତୁ କୁହାଯାଏ ତାଙ୍କ ଗ୍ରହକୁ, ତେଣୁ ଯାହାର ପୁତ୍ର ସନ୍ତାନ ସେମାନେ ବହୁତ ଦୁଷ୍ଟ ହେଇଥାନ୍ତି, ବହୁତ ଚଞ୍ଚଳ ମନ ହେଇଥାନ୍ତି, ପାଠରେ ମନ ଦିଅନ୍ତି ନାହିଁ। ତ ସେମାନେ ତ ନିହାତି କଳା ଗଣେଶଙ୍କୁ ଦ୍ୱାରରେ ରଖିକି ପୂଜା କରିବା କଥା ଏବଂ ତାଙ୍କ ପାଇଁ ବୁଧବାର ଦିନ ବିଶେଷ ଭାବରେ ଦୁର୍ବାର 21ଟି କିମ୍ବା 11ଟି ଦୁର୍ବାର ନିହାତି ଦେବା କଥା। ଏହା ବହୁତ ଶୁଭଦାୟକ ହେଇଥାଏ କଳା ଗଣେଶ କେତୁଙ୍କ ସନ୍ତୁଷ୍ଟି ପାଇଁ। ଏହାଦ୍ୱାରା ଆମର ଯେଉଁ ପ୍ରଥମରେ କହିଥିଲି ମୁଁ, ଘର ଭିତରର ନେଗେଟିଭ୍ ଏନର୍ଜି ବାହାରକୁ ଚାଲି ଯାଇଥାଏ। କାରଣ ଆମର ଯେଉଁ ପୌରାଣିକ ଶାସ୍ତ୍ର ଏବଂ କଥାବସ୍ତୁ ମଧ୍ୟ ରହିଛି, ଯେଉଁ ଦେବାଦେବୀମାନଙ୍କର ଛିନ୍ନ ମସ୍ତିଷ୍କ ଥାଏ, ମାନେ ତାଙ୍କର ମୁଣ୍ଡ କଟିଯାଇଥାଏ, ସେହି ମସ୍ତିଷ୍କ ଦେବାଦେବୀମାନେ ଅତ୍ୟନ୍ତ ଶୁଭପ୍ରଦ ହେଇଥାନ୍ତି ଏବଂ ସେମାନେ ସବୁ ବିଘ୍ନକୁ ହରଣ କରିଥାନ୍ତି। ଉଦାହରଣ ଆମର ଗଣେଶ। ଗଣେଶଙ୍କର ତାଙ୍କ ନିଜର ମସ୍ତିଷ୍କ ନାହିଁ, ସେ ସମସ୍ତେ ଜାଣିଛନ୍ତି ସେ ହାତୀର ମସ୍ତିଷ୍କ ତାଙ୍କ ଶରୀରରେ ଲାଗିଛି। ଦ୍ୱିତୀୟରେ ଆମର ବିଷ୍ଣୁଙ୍କର ଯେଉଁ ହୟଗ୍ରୀବ ଅବତାର ଏବଂ ଆମର ଛିନ୍ନମସ୍ତା ମାତାଙ୍କର, ଏହିସବୁ ହେଉଛନ୍ତି ଆମର ଅତ୍ୟନ୍ତ ଶୁଭପ୍ରଦ ଦେବାଦେବୀ ଏବଂ ଏମାନେ ବହୁତ ଶୀଘ୍ର ଘର ଭିତରୁ ବିଭିନ୍ନ ଆଦି ବ୍ୟାଧି, ବହୁତ ସଙ୍କଟ, ମାନେ ଆମର ମାରାତ୍ମକ ରୋଗ, କୌଣସି ଯଦି କୋର୍ଟ କଚେରୀରେ ବହୁତ ମାନେ ସାଂଘାତିକ କେସ୍ ଚାଲିଥାଏ କିମ୍ବା ଯଦି ଜେଲ୍ ବି ଯିବା ଭଳିଆ ଅବସ୍ଥା ହେଇଥାଏ, ତାହେଲେ ଆମର ଏହିସବୁ ଛିନ୍ନମସ୍ତା ଦେବାଦେବୀଙ୍କୁ ପୂଜା କରାଯାଏ। ତାହାର ସବୁଠୁ ବଡ଼ ଉଦାହରଣ ଆମର ବିଘ୍ନହର୍ତ୍ତା ଗଣେଶ। ତେଣୁ ଗଣେଶଙ୍କୁ ନିହାତି ଆପଣଙ୍କ ଦ୍ୱାରରେ ରଖନ୍ତୁ। ଠାକୁର ଘରେ ଆପଣ ଆପଣଙ୍କର ନର୍ତ୍ତକୀ ଗଣେଶଙ୍କୁ ରଖନ୍ତୁ, ବାଜା ଧରିକି ନୃତ୍ୟ କରୁଥିବେ। ଏହା ଅତ୍ୟନ୍ତ ସକାରାତ୍ମକ ଉର୍ଜା ଘର ଭିତରେ ସଞ୍ଚାରିତ କରିଥାଏ। ଏ ଏକ ବହୁତ ବଡ଼ ବାସ୍ତୁର ଗୋଟେ ଉଦାହରଣ ଆପଣମାନଙ୍କୁ ଦେଲି। ତାପରେ ଆମେ ଯିବା, ଆମର କେତୁଙ୍କ ବିଷୟରେ କହିଲି, ଏବେ ମୁଁ କହିବି ଆମର ରାହୁଙ୍କ ବିଷୟରେ। ରାହୁଙ୍କୁ କୁହାଯାଏ ମୁଣ୍ଡ ଏବଂ କେତୁକୁ କୁହାଯାଏ ଚଣ୍ଡ, ମୁଣ୍ଡ ଚଣ୍ଡ। ତେଣୁ ମୁଣ୍ଡ ମାନେ ଆମର କ'ଣ? ରାଗ ଯେତେବେଳେ ଆସେ ମୁଣ୍ଡକୁ ଚଢ଼ିଥାଏ, ଅତ୍ୟନ୍ତ କ୍ରୋଧ ହେଲେ ପାଟିରୁ କୁଭାଷା ବାହାରିଥାଏ। ଏଇସବୁ ଜିନିଷ ରାହୁ କରେଇଥାନ୍ତି ଏବଂ ଭୋକ ମଧ୍ୟ ଅତ୍ୟଧିକ ଲାଗିଥାଏ, ଅସୁର ଭଳିଆ ମାନେ ଖାଦ୍ୟ ଖାଇବାକୁ ଇଚ୍ଛା ହୁଏ। ବିଭିନ୍ନ ପ୍ରକାର ନୀତି ନିୟମ ଯେଉଁ ସବୁ ବାର ଅଛି ତାକୁ ମଧ୍ୟ ମଣିଷ ମାନେ ନାହିଁ, ସେ ମାନେ ଅସୁର ଭଳିଆ ଭକ୍ଷଣ କରେ। ଏସବୁ ରାହୁ କରେଇଥାନ୍ତି। ତେଣୁ ମୁଣ୍ଡ ଯେହେତୁ ରାହୁଙ୍କୁ ରିପ୍ରେଜେଣ୍ଟ ବା ଆମ ରାହୁଙ୍କୁ କୁହାଯାଏ, ତେଣୁ ଆମେ ରାହୁଙ୍କ ସନ୍ତୁଷ୍ଟି ପାଇଁ କ'ଣ କରିବା? ରୋଷେଇ ଘରେ ଆପଣମାନେ ଖାଆନ୍ତୁ, ରୋଷେଇ ଘରେ ଖାଇଲେ ରାହୁ ସନ୍ତୁଷ୍ଟି ହେଇଥାନ୍ତି। ଆଉ ଆମର ନୈଋତ କୋଣ, ଯେଉଁଟାକି ଆମର ଦକ୍ଷିଣ ପଶ୍ଚିମ ଦିଗ, ସେଇ ନୈଋତ ଦିଗରେ ରାହୁଙ୍କର ବାସ। ବିଶେଷ କରି ଆମର ଶୟନ କକ୍ଷ ଯେଉଁ ହେଇଥାଏ ନୈଋତ କୋଣରେ ହେଇଥାଏ, ତ ସେଇଠି ଆପଣ ଧୂଆଁ ଦିଅନ୍ତୁ, କାରଣ ଧୂଆଁ ରାହୁଙ୍କର ଅତି ପ୍ରିୟ। ତେଣୁ ଧୂଆଁ ଦିଅନ୍ତୁ ସେଠି, ଧୂପ ସେଇ କୋଣରେ, ନୈଋତ କୋଣରେ ଧୂପ ଜାଳନ୍ତୁ, ରାହୁ ସନ୍ତୁଷ୍ଟି ହେଇଥାନ୍ତି। ସନ୍ଧ୍ୟାବେଳେ ଝୁଣା ଧୂପ, ବିଶେଷ କରି ଝୁଣା ଧୂଆଁ ସେଇ ନୈଋତ କୋଣରେ, ଦକ୍ଷିଣ ପଶ୍ଚିମ କୋଣରେ ଦିଅନ୍ତୁ, ରାହୁ ସନ୍ତୁଷ୍ଟି ହେଇଥାନ୍ତି। ଏବଂ ନୀଳ ସରସ୍ୱତୀଙ୍କର ସ୍ତୋତ୍ର ସନ୍ଧ୍ୟାବେଳେ ଶୁଣନ୍ତୁ। ଆପଣ ନୀଳ ସରସ୍ୱତୀଙ୍କ ସ୍ତୋତ୍ର ମନ ଦେଇକି ଶୁଣିବେ। ଆପଣଙ୍କ ଜିଭକୁ ଓଲଟା କରିକି ନୀଳ ସରସ୍ୱତୀଙ୍କ ସ୍ତୋତ୍ରକୁ ଶୁଣିବେ। ଏହା ଅତ୍ୟନ୍ତ ଫଳଦାୟକ ହେଇଥାଏ ଏବଂ ଏହାକୁ ଯଦି ଆପଣ 6 ମାସ ପ୍ରାକ୍ଟିସ୍ କରନ୍ତି, ସବୁ ସନ୍ଧ୍ୟାବେଳେ ଯଦି ଆପଣ ଆପଣଙ୍କର ଜିଭକୁ ଓଲଟା କରିକି ଧ୍ୟାନ ମୁଦ୍ରାରେ ବସିକି ନୀଳ ସରସ୍ୱତୀଙ୍କ ସ୍ତୋତ୍ର ଶୁଣନ୍ତି, ତାହେଲେ ସିଦ୍ଧି ପ୍ରାପ୍ତି ହେଇଥାଏ। ମାନେ ଯେଉଁମାନେ ବିଦ୍ୟାରେ ପଛୁଆ ହେଇଥାନ୍ତି, ବିଦ୍ୟା ତାଙ୍କର ଅତ୍ୟନ୍ତ ଭଲ ହେଇଥାଏ। ଯିଏ କୌଣସି ଚାକିରି ପାଇଁ ଅସୁବିଧାରେ ପଡ଼ୁଥାନ୍ତି, ଚାକିରି ହେଉନାହିଁ, ସରକାରୀ ଚାକିରିଟିଏ ଚାହୁଁଛନ୍ତି, ସରକାରୀ ଚାକିରି ହୁଏ ନାହିଁ, ଏହିସବୁ ଅତ୍ୟନ୍ତ ଅସମ୍ଭବକୁ ନୀଳ ସରସ୍ୱତୀ ସମ୍ଭବ କରିଥାନ୍ତି। ଏବଂ ଏହି ନୀଳ ସରସ୍ୱତୀ ହେଉଛନ୍ତି ଆମର ରାହୁଙ୍କର ଇଷ୍ଟ ଦେବୀ। ତେଣୁ ମୁଁ ଆଜି ବାସ୍ତୁର ଦୁଇଟି ଆପଣଙ୍କୁ ମହା ଉପାୟ ବତେଇଲି। ଗୋଟେ କେତୁଙ୍କ ସନ୍ତୁଷ୍ଟି ପାଇଁ କଳା ଗଣେଶଙ୍କ ପୂଜା ଏବଂ ପୂଜା ଘରେ ନର୍ତ୍ତକୀ ଗଣେଶଙ୍କ ପୂଜା, ଏବଂ ରାହୁଙ୍କ ସନ୍ତୁଷ୍ଟି ପାଇଁ ନୈଋତ କୋଣ ବା ଦକ୍ଷିଣ ପଶ୍ଚିମ କୋଣରେ ଧୂଆଁ ଦେବେ, ଝୁଣା ଦେବେ ଏବଂ ଆମର ନୀଳ ସରସ୍ୱତୀଙ୍କର ସ୍ତୋତ୍ର ସନ୍ଧ୍ୟାବେଳେ ଶୁଣିବେ। ନୀଳ ସରସ୍ୱତୀଙ୍କର ଫଟୋ ମଧ୍ୟ ଆପଣଙ୍କର ଦକ୍ଷିଣକୁ ମୁହଁ କରିକି ଫଟୋଟିଏ ଆପଣ ଲଗାନ୍ତୁ। ଆପଣଙ୍କର ଡାଇନିଂ ରୁମ୍ରେ ମଧ୍ୟ ଲଗେଇ ପାରନ୍ତି, ଡ୍ରଇଂ ରୁମ୍ରେ ଲଗେଇ ପାରନ୍ତି। ଏହା ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ଆଜି ପାଇଁ ମୋ ଟିପ୍ସ ମୋ ଘରୁ ଆଜି ମୁଁ ଆପଣମାନଙ୍କୁ ଦୁଇଟି ମହା ଉପାୟ ବତେଇଲି। ଆଉ ମୋ ଟିପ୍ସ ମୋ ଘରକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭଲ ଭଲ ସଜେସନ୍ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।